ଏଜୁକେଶନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ତ ଏଇ ଯେଉଁ ଶିଶୁ ପ୍ରତିଭା ସମ୍ମାନ ଆମେ ଗୋଟେ ଯୋଜନା କଲୁ, ଦୁଇଟି ସଂସ୍ଥା ମିଳିତ ଆନୁକୂଲ୍ୟରେ କଲୁ। ଆମେ ଯେତେବେଳେ କରିବୁ ବୋଲି ଚିନ୍ତା କଲୁ, ସେତେବେଳେ ଏତେ ପ୍ରତିଭା ବାହାରିଲେ, ମାନେ ଆମର ରେଜିଷ୍ଟ୍ରେସନ୍ ଯେତେବେଳେ ଆମେ କଲୁ, ସେତେବେଳେ 200 ପାର୍ଟିସିପେଣ୍ଟ ହେଲେ, ଯେଉଁଟାକି ଆମେ ଯେତେ ଚାହିଁଲୁ ଆଭଏଡ଼ କରିବୁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆମେ କରିପାରିବୁନି। ତାକୁ ଭଗବାନଙ୍କର ଆଶୀର୍ବାଦ ଭଳିଆ ସେଟା ଆଉ କରିବାକୁ ପଡ଼ିଲା। ଆଉ ଆମେ ବାଧ୍ୟ ହେଲୁ ଏ ପ୍ରତିଭାଟାକୁ ପିଲାଙ୍କର ଲୋକଲୋଚନକୁ ଆଣିବା ପାଇଁ। କେବଳ ପିଲାଙ୍କ ପ୍ରତିଭା ଇଏ ପ୍ରୋଗ୍ରାମ କରିଛି, ଆମେ କିଛି କରିନୁ।
ମୋ ନାଁ ହେଉଛି ଦାସ ବେନହୁର। ମୁଁ ପିଲାମାନଙ୍କ ପାଇଁ ଲେଖେ। ଆଜି ଥିଲା ଗୋଟିଏ ସଭା, ଅସ୍ତିତ୍ୱ ଏବଂ ପ୍ରଶାନ୍ତି ଏଜୁକେଶନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତାର ମିଳିତ ଆନୁକୂଲ୍ୟରେ ଏଠି ଗୀତଗୋବିନ୍ଦ ସଦନରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହେଲା। ମ୍ୟାଡ଼ାମ୍ ମେୟର ସୁଲୋଚନା ଦାସ ବି ଥିଲେ ଅତିଥି। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସର ପ୍ରଫେସର ସୁଭାଷ ମହାପାତ୍ର ବି ଅନ୍ୟତମ ଅତିଥି ଥିଲେ। ଏଠି ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା, ବିଭିନ୍ନ କ୍ଷେତ୍ରରେ, ଯେମିତି ଗୀତରେ, ନାଚରେ, ତର୍କରେ, ଏପରିକି ଫ୍ୟାନ୍ସି ଡ୍ରେସ୍ରେ, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଯେଉଁ ପ୍ରକାରର ତାଙ୍କର ଟ୍ୟାଲେଣ୍ଟ ଦେଖେଇଥାନ୍ତି, ପ୍ରତିଭା ଦେଖେଇଥାନ୍ତି, ସେଇ ଆଧାରରେ ପୁରସ୍କାର ଦିଆଗଲା। ଏବଂ ମୋର ବ୍ୟକ୍ତିଗତ ମତ, ଯଦି ପିଲାମାନଙ୍କୁ ଆମେ ଏଇ ବୟସରୁ ପ୍ରୋତ୍ସାହିତ ନ କରିବା, ତାଙ୍କ ଉପରେ କେବଳ ପାଠପଢ଼ାର ବୋଝ ଲଦିଦେବା, ତାହେଲେ ତାଙ୍କ ଭିତରେ ଥିବା ଯେଉଁ ଅନ୍ତରୀଣ ବିକାଶ କଥା ଆମେ କହୁ, ସିଏ ହେଇପାରିବ ନାହିଁ। ଖାଲି ଆମେ ସାହିତ୍ୟ କଥା କହିଦେଲେ ହେବ ନାହିଁ, କାରଣ ପିଲା ଭିତରେ, କାରଣ ପ୍ରତ୍ୟେକ ପିଲା ହେଉଛି ସ୍ୱତନ୍ତ୍ର ଏକକ। ତେଣୁ କେଉଁ ପିଲାର ଖେଳ ଆଡ଼କୁ ଆଗ୍ରହ, କାହାର ସାହିତ୍ୟ ଆଡ଼କୁ ଆଗ୍ରହ, କିଏ ଚିତ୍ରକଳା ଆଡ଼କୁ କାହାର ଆଗ୍ରହ। ତେଣୁ ପାଠ ସାଥିରେ ଏଇସବୁ ଜିନିଷ ଗୁଡ଼ାକୁ ସୁଯୋଗ ଦେବା ଦରକାର। ତେଣୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଆମେ ଗଢ଼ିବା ପାଇଁ ହେଲେ ତାଙ୍କୁ ସୁଯୋଗ ଦେବା। ଏମିତି ନୁହେଁ ଯେ ଖାଲି ଛାଡ଼ିଦେବା, ତାଙ୍କୁ ଆକଟ କରିବାନି। ଆମେ ତାଙ୍କ ଉପରେ ଆଖି ରଖିବା, କିନ୍ତୁ ସୁଯୋଗ ଦେବା ଏବଂ ନିଜର ଧୈର୍ଯ୍ୟ ସହିତ ତାଙ୍କୁ ଅନୁଧ୍ୟାନ କରିବା ଦରକାର। କାରଣ ଏଇ ଧୈର୍ଯ୍ୟ ହରା ହେଇକିରି ଆମେ ଅନେକ ସମୟରେ ବହୁତ ଭୁଲ କରି ପକାଉ। ତେଣୁ ବାପା ମା' ମାନେ ଏ କଥାକୁ ଧ୍ୟାନ ଦେବା ଦରକାର ଏବଂ ବିଶେଷ କରି
ମୁଁ ପ୍ରଫେସର ଅଛି ଦିଲ୍ଲୀ ୟୁନିଭର୍ସିଟିରେ। ମୋତେ ମାନେ ଡାକିଥିଲେ ଆଜି ଗେଷ୍ଟ ଅଫ୍ ଅନର୍ କରିକିରି। ମୋତେ ବହୁତ ଖୁସି ଲାଗିଲା କି ପ୍ରଶାନ୍ତି ଚାରିଟେବୁଲ ଟ୍ରଷ୍ଟ ଆଉ ଅସ୍ତିତ୍ୱ ଏ ଦୁଇ ଜଣ ଯାକ ମିଶିକିରି ଯେଉଁ ଯେଉଁ ପିଲା ବାହାରେ ରହୁଛନ୍ତି, ଛୋଟ ଛୋଟ ଫ୍ୟାମିଲିରୁ ଆସିଛନ୍ତି ସବୁ, ତାଙ୍କର ଫିନାନ୍ସିଆଲ କ୍ୟାପାବିଲିଟିଜ୍ ନାହିଁ ଆଗକୁ ଯିବା ପାଇଁ, ତାଙ୍କୁ ସବୁ ଡାକିଲେ, ତାଙ୍କ ସବୁ କମ୍ପିଟିସନ୍ ଆରେଞ୍ଜ କଲେ, ଏତେ ବଢ଼ିଆ ବଢ଼ିଆ ସବୁ ଆୱାର୍ଡ଼ ଦେଲେ। ତାଙ୍କ ସାଙ୍ଗରେ ମୁଁ ବି ମୋ ପିଲାବେଳ କଥା ସେୟାର କଲି। ବୋଲେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବଡ଼ ବଡ଼ ଲୋକ ଆମ ହାତ ଧରିକିରି ଆମକୁ ନେଇଗଲେ, ଆମେ ଏତେ ଉପରକୁ ପଳେଇଲୁ। ତେଣୁ ତୁମେ ସବୁ ଏମିତି ବହୁତ ଭଲ କାମ କର, ପିଲାମାନଙ୍କୁ ସବୁ ଆଣ। ଗାଁ ଗହଳିରୁ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସୁବିଧା ଅସୁବିଧା ହେଉଛି, ସହରମାନଙ୍କରେ ଯେଉଁ ସବୁ ରହୁଛନ୍ତି ସ୍ଲମ୍ ଏରିଆରେ, ତାଙ୍କୁ ଆଣି ଏମିତି ସବୁ ପ୍ରମୋଟ୍ କରାଅ, ତାଙ୍କୁ ସବୁ ଖୁସି କରାଅ। ସବୁ ପିଲା ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। କିଏ ଗୋଟେ ପେଣ୍ଟର ହେଇପାରିବ, କିଏ ଗୋଟେ ଭଲ ଡିବେଟର ହେଇପାରିବ। ତେଣୁ ସେଇ ଯେଉଁ ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ ଯଦି ଏକ୍ସପ୍ଲୋର କରିବ, ସେ ପିଲା ଆହୁରି କନଫିଡେଣ୍ଟ ଫିଲ୍ କରିବେ, ଆଗକୁ ଯାଇ ବଡ଼ ଭଲ ଭଲ କାମ କରିବେ। ଆଉ ବହୁତ ଲୋକ ବହୁତ ମାନେ ଗ୍ରାସରୁଟ୍ରୁ ଯାଇକରି କେଉଁଠି କେଉଁଠି ପହଞ୍ଚିଛନ୍ତି। ଏ ଦୁଇଟା ଅନୁଷ୍ଠାନ ଭାରି ଖୁସି କି ଦୁଇଟା ଅନୁଷ୍ଠାନ ଏତେ ଭଲ କାମ କରୁଛନ୍ତି ସବୁ। ଆଗରେ ତାଙ୍କୁ ସବୁ ସରକାର ତରଫରୁ ସାହାଯ୍ୟ ଦିଆଯାଉ, ଆପଣମାନେ ସବୁ ପ୍ରମୋଟ୍ କରାନ୍ତୁ। ଆଉ ଯାହା हमारा कैपेसिटी जो होगा, हम भी करेंगे।
Press the subscribe button to stay updated.